ସରି ସରି ଆସୁଛି ପଞ୍ଚାୟତ ମହାସମର। କାଲି ଅନ୍ତିମ ପର୍ଯ୍ୟାୟ ଭୋଟ। ଚାରିଟି ସରିଯିବା ପରେ ଶେଷ ରାଉଣ୍ଡ ଲଢ଼େଇ। ଏହି ପର୍ଯ୍ୟାୟରେ 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହା ଅଧୀନରେ ଆସୁଥିବା 975ଟି ପଞ୍ଚାୟତରେ ମତଦାନ ହେବ। 13,514ଟି ଭୋଟ ଗ୍ରହଣ କେନ୍ଦ୍ରରେ ନିଜ ପସନ୍ଦର ନେତା ବାଛିବେ 41,88,000ରୁ ଅଧିକ ଭୋଟର। ଏଥିପାଇଁ ସବୁ ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି। ମତଦାନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବନ୍ଦୋବସ୍ତ ବି ସରିଯାଇଛି। ତେବେ ପୂର୍ବ ଚାରିଟି ଯାକ ପର୍ଯ୍ୟାୟରେ ବହୁ ସ୍ଥାନରେ ହୋଇଥିବା ହିଂସା, ଅନିୟମିତତା ଦୃଷ୍ଟିରୁ ଆସନ୍ତାକାଲିର ଶେଷ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ ଆହ୍ୱାନ ପାଲଟିଛି। ସ୍ୱାଭିମାନ ଅଞ୍ଚଳର ମାଓବାଦୀ ଗଡ଼ କୁହାଯାଉଥିବା ଯନ୍ତ୍ରୀ ପଞ୍ଚାୟତର ତୋଟାଗୁଡ଼ାରେ ଏଥର 10 ବର୍ଷ ପରେ ହେବ ନିର୍ବାଚନ। ଆସନ୍ତାକାଲି ଶେଷ ପର୍ଯ୍ୟାୟରେ ଯନ୍ତ୍ରୀ ପଞ୍ଚାୟତରେ ହେଉଥିବା ଏହି ଭୋଟ ପାଇଁ କିଭଳି ସୁରକ୍ଷା ବନ୍ଦୋବସ୍ତ କରାଯାଇଛି, ଆଜି ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିଛନ୍ତି ଆମର ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ସ୍ୱାଭିମାନ ଅଞ୍ଚଳର ମାଓବାଦୀଙ୍କ ହେଡକ୍ୱାର୍ଟର କୁହାଯାଉଥିବା ତୋଟାଗୁଡ଼ାକୁ ଯିବା ପାଇଁ ଆମକୁ ଲାଗିଥିଲା 90 ମିନିଟ୍। କରିବାକୁ ପଡ଼ିଥିଲା 20 କିଲୋମିଟର ଜଳଯାତ୍ରା। 20 କିଲୋମିଟର ଜଳଯାତ୍ରା କରି ମାଓବାଦୀଙ୍କ କ୍ୟାମ୍ପ ଅଫିସ୍ ଥିବା ତୋଟାଗୁଡ଼ାରେ ପହଞ୍ଚିଥିଲୁ ଆମେ। ରାତି ପାଇଲେ ନିର୍ବାଚନ, ଆଉ ସ୍ୱାଭିମାନ ଅଞ୍ଚଳ ନିର୍ବାଚନ ପ୍ରଶାସନ ଓ ପୋଲିସ ପାଇଁ ଚିନ୍ତାଜନକ ବିଷୟ, ଯାହାକି ଚ୍ୟାଲେଞ୍ଜ ମଧ୍ୟ କହିପାରିବା। ଆମେ ବର୍ତ୍ତମାନ ଅଛୁ ସ୍ୱାଭିମାନ ଅଞ୍ଚଳରେ। ସ୍ୱାଭିମାନ ଅଞ୍ଚଳର ଦେଖିପାରୁଥିବେ, ଏଇ ଯେଉଁ ଜଙ୍ଗଲ ଗୁଡ଼ିକରେ କିଭଳି ପଇଁତରା ମାରୁଛନ୍ତି ଯବାନମାନେ। ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏଭଳି ଯବାନମାନେ ପଇଁତରା ମାରୁଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରାଯିବ, ମାଓବାଦୀମାନେ କିଭଳି ହିଂସାକାଣ୍ଡ ଘଟାଇବେ ନାହିଁ, ତା ଉପରେ ପୋଲିସର ନଜର ରହିଛି। ତମାମ ସ୍ୱାଭିମାନ ଅଞ୍ଚଳରେ ଏଭଳି ପୋଲିସ ପଇଁତରା ମାରୁଛି, ରାତି ଦିନ ପଇଁତରା ମାରୁଛି। ଯଦି କହିବା 2ରୁ 3 ଦିନ ହେବ ଏଇ ଯବାନମାନେ ଜଙ୍ଗଲରେ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେ ନେଇ ଅପରେସନ କରୁଛନ୍ତି। ଯାହା ଏସ୍ପି ଆମକୁ ସୂଚନା ଦେଉଥିଲେ, ଆନ୍ଧ୍ର ସୀମାରେ ମଧ୍ୟ ଜଏଣ୍ଟ ଅପରେସନ ଚାଲିଛି। ଆନ୍ଧ୍ରର ଯବାନ ଏବଂ ଓଡ଼ିଶାର ଯବାନ ଜଏଣ୍ଟ ଅପରେସନ ଚାଲିଛି ଏବଂ ଆନ୍ଧ୍ରର ଏସ୍ପି, ବିଶାଖାପାଟଣା ଏସ୍ପି, ମାଲକାନଗିରି ଏସ୍ପିଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ମୁଖ୍ୟତଃ ଚ୍ୟାଲେଞ୍ଜ ରହିଛି ସ୍ୱାଭିମାନ ଅଞ୍ଚଳ, ଯେହେତୁ ଏବେ ବି ସ୍ୱାଭିମାନ ଅଞ୍ଚଳ ଅନେକ ସ୍ଥାନରେ ମାଓବାଦୀଙ୍କ ଦବଦବା ରହିଛି, ପୋଲିସର କ୍ୟାମ୍ପ ପ୍ରତିଷ୍ଠା ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଓ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି। ଦେଖିପାରୁଥିବେ, ଏଇ ଯେଉଁ ଯବାନମାନେ ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି, ରାତି ଦିନ ବୁଲୁଛନ୍ତି, କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ମତଦାନ ଶେଷ ହେବ ଏବଂ ଲୋକେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ। କାରଣ ମାଓବାଦୀମାନେ ମତଦାନ କରିବା ପାଇଁ ଲୋକଙ୍କୁ ବିରୋଧ କରି ଆସୁଛନ୍ତି। କିଭଳି ମତଦାନ ନ କରିବେ ଲୋକ, ସେଥିପାଇଁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ବର୍ତ୍ତମାନ ମତଦାନ କରିବା ପାଇଁ ସମସ୍ତ ଅଣ୍ଟା ଭିଡ଼ିଛି ଏବଂ ରାତି ପାଇଲେ ମତଦାନ ହେବ। କହିବା ଯେ 10 ବର୍ଷ ପରେ ଏଠି ମତଦାନ ହେବ। ମାଓବାଦୀଙ୍କ ଭୟ ଯୋଗୁଁ 5 ବର୍ଷ ତଳେ ଏଠି ମତଦାନ ହୋଇପାରିନଥିଲା, କିନ୍ତୁ ବର୍ତ୍ତମାନ ପୋଲିସ ଓ ପ୍ରଶାସନ ଅଣ୍ଟା ଭିଡ଼ିଛି, ସମସ୍ତ ପ୍ରସ୍ତୁତି ହୋଇଛି। ଯବାନମାନେ ଜଙ୍ଗଲ ଜଙ୍ଗଲ ବୁଲୁଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ କରିବେ ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସ୍ୱାଭିମାନ ଅଞ୍ଚଳରେ ଭୁଷୁଡ଼ୁଛି ଲାଲ ଦୁର୍ଗ, ସୁଧୁରୁଛି ଗଣତନ୍ତ୍ର, ଏ ହେଉଛି ତାର ପ୍ରତୀକ। ଦେଖିପାରୁଥିବେ, ଏ ହେଉଛି ମାଓବାଦୀଙ୍କ କ୍ୟାମ୍ପ ଅଫିସ, ଯାହାକି ସ୍ୱାଭିମାନ ଅଞ୍ଚଳ ତୋଟାଗୁଡ଼ାରେ ରହିଛି। ଏହି କ୍ୟାମ୍ପ ଅଫିସ ଏକ ପ୍ରକାର ମାଓବାଦୀମାନେ ହେଡ଼କ୍ୱାର୍ଟର କୁହାଯାଉଥିଲା। ଏଠି ମାଓବାଦୀମାନେ ରହି କଣ୍ଟ୍ରୋଲ କରୁଥିଲେ ସମସ୍ତ ସ୍ୱାଭିମାନ ଅଞ୍ଚଳକୁ, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି। ଦେଖିପାରୁଥିବେ, ଏଇ କ୍ୟାମ୍ପ ଅଫିସ ସାଇଡ଼୍ରେ ହିଁ କରାଯାଇଛି ବୁଥ୍, ଯେଉଁଠିକି ଲୋକେ ଦେବେ ମତଦାନ। ଏପରିକି 15ଟି ବୁଥ୍ କରାଯାଇଛି, ଟେମ୍ପୋରାରୀ ବୁଥ୍ କରାଯାଇଛି, 15ଟି ବୁଥ୍ କରାଯାଇଛି। ଏଇ ଯେଉଁ ଟେଣ୍ଟ ମରାଯାଇଛି, ଆସନ୍ତାକାଲି ଏଇଠି 15ଟି ବୁଥ୍ରେ ସ୍ୱାଭିମାନ ଅଞ୍ଚଳ ଲୋକେ ମତଦାନ ଦେବେ ବା ମତ ସାବ୍ୟସ୍ତ କରିବେ। ପୋଲିଂ ପାର୍ଟି ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ। ଯଦି ଦେଖିବା ତାହେଲେ ଏଇ 15ଟି ବୁଥ୍ ଯେହେତୁ କରାଯାଇଛି ସ୍ୱାଭିମାନ ଅଞ୍ଚଳର, ଯଦିଓ ଯନ୍ତ୍ରୀ ପଞ୍ଚାୟତରେ ଆମେ ଅଛୁ, ଯନ୍ତ୍ରୀ ପଞ୍ଚାୟତର ଅନ୍ୟାନ୍ୟ ଗାଁ ଗୁଡ଼ିକ ସେତେଟା ସୁରକ୍ଷା ପହଞ୍ଚି ପାରିନି ବା ସେଥିରେ ଅପହଞ୍ଚ ହୋଇ ରହିଛି। ତେଣୁ ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ ବୁଥ୍ କରାଯାଇଛି। ଲୋକେ ଏଠି ଆସିବେ ଏବଂ 15ଟି ବୁଥର ଲୋକ ଏଠି ପହଞ୍ଚିବେ ଏବଂ ସେମାନଙ୍କ ମତ ସାବ୍ୟସ୍ତ କରିବେ। ଦେଖିପାରୁଥିବେ, ଏଇ ଯେଉଁ ଘର ନାଲି କୋଠା, ଆମେ ଭିତରକୁ ଯିବୁ, ଦେଖିବୁ। ବର୍ତ୍ତମାନ ଯଦିଓ ସ୍ଥିତି ସୁଧୁରିଛି, ଭିତରେ କିଭଳି ସ୍ଥିତି ରହିଛି, ଆସନ୍ତୁ ଯିବା ନାଲିକୋଠା ଭିତରକୁ, ଦେଖିବା ସେଠାକାର ସ୍ଥିତି। ଏଇ ଦେଖନ୍ତୁ, ଏଇ କ୍ୟାମ୍ପ ଅଫିସ ଆମେ ପୂର୍ବରୁ ଦେଖାଇଥିଲୁ। ଏଠି ବିଦ୍ୟୁତ ସେବା ଥିଲା, ଏବେ ମଧ୍ୟ ବିଦ୍ୟୁତ ସେବା ରହିଛି। ଆଉ ଭିତରେ ମାଓବାଦୀଙ୍କ ଫଟୋ ଥିଲା, ଯେଉଁ ମାଓବାଦୀମାନେ ପୋଲିସ ଗଳିରେ ମୃତ୍ୟୁବରଣ କରିଥିଲେ ତାଙ୍କର ଫଟୋ ଥିଲା, ଏବେ ମଧ୍ୟ ଫଟୋ ସେଇଭଳି ରହିଛି। ଯଦିଓ ମାଓବାଦୀଙ୍କର ସେତେ ଦବଦବା ନାହିଁ, କିନ୍ତୁ ମାଓବାଦୀଙ୍କ ଫଟୋ ଏବେ ମଧ୍ୟ ଏଇଠି ଲାଗିଛି, ର୍ୟାକ୍ରେ ମଧ୍ୟରେ ରହିଛି। ଦେଖିପାରୁଥିବେ, ଏଇ ମହିଳା ମାଓବାଦୀ, ପୁରୁଷ ମାଓବାଦୀ ସମସ୍ତଙ୍କ ନାଁ ରହିଛି, କ୍ୟାଡର ଅନୁଯାୟୀ ସେମାନଙ୍କର ନାଁ ରହିଛି ଏବଂ ସେମାନେ ଫଟୋ ମାଓବାଦୀ ମାନେ ଏଠି ଲାଇବ୍ରେରୀ କରିଥିଲେ, ଫଟୋ ଲାଇବ୍ରେରୀ, ଏବେ ମଧ୍ୟ ସେଇ ଫଟୋ ଗୁଡ଼ିକ ଏଇଠାରେ ରହିଛି। ଯଦିଓ ଏ ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହୋଇନାହିଁ, କିନ୍ତୁ ପୋଲିସ ବାରମ୍ବାର ଅପରେସନ ଯୋଗୁଁ ମାଓବାଦୀମାନେ ଏ ଅଞ୍ଚଳକୁ ବର୍ତ୍ତମାନ ସେତେଟା ଆସିପାରୁନାହାନ୍ତି। ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ନିର୍ବାଚନ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ତମାମ ଜଙ୍ଗଲରେ କୁମ୍ବିଂ କରୁଛନ୍ତି। କିଭଳି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରକାର ପୋଲିସ ପ୍ରସ୍ତୁତ କରୁଛି ଏବଂ ପ୍ରତ୍ୟେକ ମାଓବାଦୀଙ୍କ ଫଟୋ ସେମାନେ ଯେପରି ବନ୍ଧେଇକି ରଖିଥିଲେ ସେଇଭଳି ବନ୍ଧେଇକି ର୍ୟାକ୍ରେ ଅଛି। କିନ୍ତୁ ଏଠି ପୋଲିସ ପାଇଁ ନିଶ୍ଚିତ ଭାବରେ ଏଇଠାରେ ନିର୍ବାଚନ କରିବା ଏକ ପ୍ରକାର ଚ୍ୟାଲେଞ୍ଜ। ଏଠି ବିଏସ୍ଏଫ୍ର କ୍ୟାମ୍ପ ପ୍ରତିଷ୍ଠା ହୋଇନି, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ନିର୍ବାଚନ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ଏବଂ ମାଓବାଦୀଙ୍କୁ ଉଚିତ ଜବାବ ଦେବା ପାଇଁ ମଧ୍ୟ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଛି। କିଭଳି ମାଓବାଦୀଙ୍କ ଧମକ ସତ୍ତ୍ୱେ ଏଠି ନିର୍ବାଚନ କରାଇବ ଏବଂ ଗଣତନ୍ତ୍ର ପ୍ରତିଷ୍ଠା କରାଇବ ସେ ଦିଗରେ ପ୍ରଶାସନ ସମସ୍ତ କାର୍ଯ୍ୟ ଶେଷ କରିଛି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ରତ୍ନାକର ପ୍ରଧାନ ଓ ଜିତେନ୍ଦ୍ର ବେଉରା, ଓଟିଭି।